ମିସ୍ତ୍ରୀ ମିଳୁଛି କି ରୁଆ ଲାଗି 2 ଦିନ ଆଇଲେ ଦିନ ଆଉନି।
ତତେ ଇନ୍ଦ୍ରାସ ମିଳିନି?
ହଁ, ମତେ ମିଳୁଛି କି ମୋର ତ ମୂଳରୁ କାଟି ଦେଇଛନ୍ତି।
ତୋର କାଗଜପତ୍ର ଠିକ ନାହିଁ ଆଉ।
ହଁ।
ହଁ, ମୋର ସିଗ୍ରେଟ କରି ରହୁଛି।
ଆଚ୍ଛା।
ତୋର ବିକ୍ରି ପିଟ ପଡୁନି।
ହଁ, ଫିକ୍ରି ପେଟି ପଡୁଛି ବାକି।
ହଁ।
କଣ ଉଠିକି ବସି ତ ବୁଦା ହେଇଯାଉଛି।
ଆଚ୍ଛା।
ଉଠିଲେ।
ଉଠିଲେ ସିଧା ହଉଛି।
ହଁ।
ଓହୋ, ମତେ କେନେ ଉଠଉଛୁ ଗୋ, ମୋର ଅବସ୍ଥା ଭଲ ନାହିଁ। ଓହୋ, ମୁଁ ରାଣ୍ଡ ନ ମରିକି ବଞ୍ଚି।
ଆଚ୍ଛା।
ତୋର ଇଏ କି ଅବସ୍ଥା ଲୋ?
ନମସ୍କାର ଭାଇନା, ମତେ ଡାକିଦିଅ, ଡାକୁଛ ମତେ।
ତୋର ଇଏ କି ଅବସ୍ଥା?
ହଁ, ମୋର କି ଅବସ୍ଥା କି? ତମର ଯୋଉ ଅବସ୍ଥା, ମୋର ସେ ଅବସ୍ଥା।
ଆଚ୍ଛା।
ତୋର କେତେ ମାସ ହେଇଛି?
ମୋର ଗର୍ଭକୁ ନା 14 ମାସ 15 ଦିନ ହେଇନି, କାହିଁକି ଜଣା ପଡ଼ିବ।
ଏଇ ଦାସୀ, ସେଟା ତୋର ଗର୍ଭ ନୁହଁ, ସେଟା ଟିମର ହେଇଛି।
ହଁ, ସତେ ହେଲା କୋଇ ହେଇଥିବ ଦେଖ, ମଜା ନା ବାବା।
ଏ ଦାସୀ, ମୋ ଘରେ ହେଲେ 7 ମାସ।
ହଁ, ତମ ଘରେ
ମୋ ମନ ବେଳେ ତ ମିଷ୍ଟାନ୍ନ ଖାଦ୍ୟ ଖାଇବେ।
ହଁ।
ଭଲ ଝିଅ, ଇଏ ମାକେରେ କଥା ହେଲେ ତୁମ ଘରକୁ 7 ମାସ ହେଇଛି।
ହଁ।
ମତେ ତ ଆଗରୁ କହିବା କଥା, କମ ପାପ ଖାଇଥାନ୍ତି।
ରାଣ୍ଡର ଝିଅ ଗମଚୁରା ପାକୁଡ଼ି ହଉଛି କି ଲୋ?
ହଉନି ଭାଇ ନା ଏ ବଣ୍ଡା ବଣ୍ଡା।
ତୋ ବାପା ହେଲେ କେବେ ଖାଇଛୁ?
ଖାଇନୁ ବଣ୍ଡା।
ଯା ତୋ ରାଜା କହିଦେବୁ ଅସୁବିଧା
ରାଜା କହିବି, ରାଜା କହିବି ନା କୋଉଠି ତୁ ଏବେ ଆଇଛୁ? ମଣିମା, ଏ ମୋର ପ୍ରଣାମ।
ପିଲା ଦାସୀ, ତୁ ଆଜି
ହଁ।
ରାଣ୍ଡର ପଦ ମା, ରାଣ୍ଡର ପଦ ରାଜା ଦେଖିଲା ପଡୁଛି।
ବହୁତ ତରତର ହଉଛୁ। ଏ ଦାସୀ,
ନା, ରାଜା ଦେଖିଲା ମୋର ପଦ ପଡୁଛି।
ଦାସୀ, କଣ ହେଲା?
କଣ କହିବି? ଏ ମା, ରାନୀ ମାଙ୍କର ଗର୍ଭକୁ 7 ମାସ ହୋଇଛି।
ଜାଣିଛି,
ହଁ, ତୁମେ ନା ଦାଦା ହବ କେମିତି? ଆଙ୍କା ଜାଣିବ ନା।
କହ କଣ ହେଲା କହ।
ରାନୀମା କହିଲେ କିଛି ଛୁଆ ଫୁଆ ଖାଇବ।
ମାନେ
ନା ନା ନା, ସ୍ୱାଦ ସ୍ୱାଦ
ହଁ।
ସେ ସ୍ୱାଦ ଖାଇବେ?
ଭାଇନା ଅନଉଛୁ କୁହନ୍ତୁ।
ଦାସୀ ଲୋ, ମୋ ରାଣୀଙ୍କର ଗର୍ଭଟିକୁ 7 ମାସରେ ପଦାର୍ପଣ କରିଛି।
ଆଚ୍ଛା। ହଁ।
ହଁ ହଁ,
ଅରୁଚି ଲାଗୁଥିବ, ଅଳସ ଲାଗୁଥିବ, ଭଲ ଭଲ ମିଷ୍ଟନ ଦ୍ରବ୍ୟ ଖାଇବାକୁ ପଡୁଥିବ।
ହଁ।
ଆମର ରାଣୀକୁ ପଚାରିବୁ କଣ କଣ ଖାଇବେ।
କଣ ଖାଇବ କହ, ଗୋଟି ଗୋଟି କରି ମୁଁ ଲଗେଇଦେବି।
ଦର୍ଶକ ବନ୍ଧୁ,
ସୁଜନ ଶୁଣ ଅମୃତର।
ଏ ରାନୀମା, ଇଏ ମା, ପ୍ରଥମ ଗର୍ଭରେ ଯଦି ଖେଚୁଡ଼ି ଖାଇବ ପିଲା ନେସିକି ଯିବ ଗୋ।
କଣ ହେଲା? ହଁ। ସ୍ମାଇଲ ହସିବ।
ହଁ।
ମାଇଲେ ହସିବ ନାଇଁ ତ। ମୁଁ ଝିଅ ଜନ୍ମ କରିଥିଲି ଯେ କଥା କହୁନି।
ଆଚ୍ଛା।
ତାପରେ ଖେଚୁଡ଼ି ଖାଇ ଦେଇଥିବୁ।
ହଁ, ଜୀବ କୋଉଠି ଯାଇଥିବ ପରା, ଆଉ କି ଜାଣିମା।
ଦାସୀ, ତୋର କେତେ ପିଲା ଏମିତି?
ହେଲେ ରାନୀମା ନା, ଗାଁ ଯାଅ ପିଲା ମୋର ନା, ଗାଁ ଯାଅ ପିଲା ମୋର ନା, ଗାଁ ଯାଅ ପିଲା ମୋର ନା।
ହଁ, ଗାଁ କୋଠି ରହିଥିଲୁ? ଗାଁ କୋଠରେ ଗାଁ କୋଠରେ।
ହଁ।
ହଁ, କଣ କହିଲୁ?
ରାନୀମା,
ଆଚ୍ଛା।
କଣ ହେଲା?
ଖେଚୁଡ଼ି ହେଇଗଲା, ଆଉ କଣ ଖାଇବ କି?
ହଁ।
ତରକାରୀ ଖାଇବି।
ତରକାରୀ ସେଥିରେ କଣ କଣ ପଡିଥିବ?
ଆଳୁ ସାରୁ ବଡ଼ି ବାଇଗଣ କଲ।
ଖା ଗୋ ଖା। ରାନୀମା, ତରକାରୀ ହେଇଗଲା, ଆଉ କଣ ଖାଇବ?
ହଁ।
ଶାଗ ଭଜା ଖାଇବି।
ହଁ, ଶାଗ ଖାଇଲେ ଭଲ।
କଣ ପାଇଁ?
କାହିଁକି ବୋଇଲେ ମୋର ମା, ମୁଁ ମୋର ମାର ପେଟରେ ଥିଲି।
ଆଚ୍ଛା।
ନାଇଁ, ଗର୍ବରେ ଥିଲି ଭଲ।
ଆଉ ଗର୍ଭରେ ବୋଇଲେ କଣ ହେଲା? ପେଟରେ ଥିଲେ କଣ ହେଲା?
ହଁ।
ଏକା କଥା।
ଦେଖୁନ, ମୋର ମା ଖାଇଥିଲେ ମୋର କେତେ କେତେ ହେଇଛି।
ସବୁ ଛିଡି ଯାଉଛି।
ଏଠି ଆଜୁଗୁରଗା ସବୁବେଳେ ଆମ ଗାଁକୁ ଗୋରୁ ମାରିବାକୁ ଆଇବ,
କଣ ହେଲା?
ଆଚ୍ଛା।
ମୋ ପଛରେ ବୁଲି ହବ।
ହଁ
ସତୀ।
ହଁ।
ଆମ ଗାଁକୁ ଗୋରୁ ମାରିବାକୁ ଆଇବ, ଦୀର୍ଘ ବୁଲିବାକୁ ମୋ ପଛରେ ଏକା ପଡିବ।
ଆଚ୍ଛା।
ଆଲୋ ଦାସୀ, ସେଇ ଶାଗ ନେଇ ତାହେଲେ ଶୁଣିବୁ। ଲେଉଟିଆ ଶାଗ ଆଣିବୁ, ଆମ୍ବୁଲ ପକାଇ ଡାଲି କରିବୁ ବଉଳ।
ସିଂହ ଥିବା ଘୋଡ଼ା।
ଏ ମାରାଣ୍ଡର ପିଲା ଏତେ ଯାକ ଖାଇଲା ବୋଲି ସିଂହ ଥିବା ଘୋଡ଼ା।
ଆଚ୍ଛା।
ନାଇଁ ନାଇଁ, ମୁଁ ଏତେ ଗୋଟେ କେବେ ଖାଇନି। ଦିଟା ନା ରାଣୀମା, ସେଇଟା କଣ?
ହଁ।
ସିଂହ ଥିବା ଘୋଡ଼ା ଖାଇବି ମୋର ପଡ଼ିଛି ମନ।
ଓହୋ, ମାଗୁର ମାଛ କି ଗୋ? ଏ ମାମର ଲାଳ ଭଇଁ ପଳା, ଏ ମାମର ଲାଳ ଭଇଁ ପଳା, ମାମର ଲାଳ ଭଇଁ ପଳା। ମାଗୁର ମାଛ ଭଇଲା ଖାଲୁ ମୋର ଲାଳ ଭଇଁ ପଳା।
ହେଲା।
ରାଣୀମା, ଆଉ କଣ?
ଚକୁଳି ଖାଇବି।
ଚକୁଳି? ଚକୁଳି ଖାଇଲେ ଭଲ ନାହିଁ ଭାଇନା।
କଣ ପାଇଁ?
ଭାଇନା, ତମେ କେବେ ଦେଇନ?
ଆଚ୍ଛା।
ଦେଇଛ? ହଁ, ଦେଇଛ। ନା, ଲେଉଟିଆ ନା ଅଲଉଟା ଗୋ?
ଲଉଟା କଣ? ଲଉଟା କଣ?
ଲେଉଟିଆ ମାନେ ହଉନି କେତେବେଳେ ରେ ସେଟା ଲେଉଟିଆ।
ଆଚ୍ଛା।
ଆଉ ତା ନଲଉଟା ମାନେ ନାଇଁ ଗୋ ଗୋଦି ଧରେ।
କଣ?
ଆଇ।
ସେ
ସେ ଚକୁଳି।
ହଁ।
ତାର
ଆପଣ ଖାଇବୁ କି?
ଆଉ କିଛି ଖାଇବି।
ମଣିମା, ଏ ମଣିମା, ଆମ ରାଜା କୁଆଡ଼େ ପଳେଇଲା କଣ?
ଆଚ୍ଛା।
ପଳେଇଲା କଣ? ମଣିମା, ଏ ମୋର ପ୍ରଣାମ।
ହଁ।
ରାଣ୍ଡର ପନ୍ଥରା
ଆଚ୍ଛା।
କଣ ହେଲା କହ?
ସବୁ ସ୍ୱାଦ ଲଗେଇଛି ରାଣୀ ମାକୁ, ଆଉ କିଛି ବାକି ନାହିଁ। ଯୋ ଖାଇଲେ କେଡ଼େ ପେଟ ନାଇଁ ଯାଇକି ରାଣୀ ମା।
ଦଶିଲୋ।
ଆଚ୍ଛା।
ତୁ ରାଣୀଙ୍କ ପାଖେ ପାଖେ ଜଗିଥିବୁ।
ହଁ।
ଯେମିତି ରାଣୀଙ୍କର କିଛି ଅସୁବିଧା ନ ହେବ।
ଆଚ୍ଛା। ହଁ।
ରାଣୀଙ୍କ ଗର୍ଭରେ ଛୁଆଟି ଅଛି, ଜନ୍ମ ହେଲା ପର୍ଯ୍ୟନ୍ତ ଦାୟିତ୍ୱ ତୋର।
ହଁ।
କେମିତି ରାଣୀଙ୍କ ପାଖେ ପାଖେ ଥିବୁ।
ହଁ, ମୁଁ
ଯଦି କିଛି ଅସୁବିଧା ହେବ,
ଯଦି କିଛି ଅସୁବିଧା ହବ, ନାଇଁ ନାଇଁ, ଆଶା ଦିଦିକି ମୁଁ ଫୋନ କରିବି, ନହେଲେ ଆମ୍ବୁଲାନ୍ସକୁ ଫୋନ କରିଦେବି।
ତୋର ଚାକିରିଟା ଗୋଲ। ହଁ, ତୋ ପାଖେ ପାଖେ ଥିବୁ, ରାଣୀଙ୍କ ଯତ୍ନ ଥିବୁ।
ହଁ।
ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ। ଷଷ୍ଠ ଅଷ୍ଟ ନବ।